Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁନ୍ଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ଠାନେ ଅହମ୍ମଦାବାଦର IDLL ଆରୁ ଫାର୍ମାସିଷ୍ଟ କଲେଜ ସହଯୋଗରେ ଫାର୍ମାସ୍ୟୁଟିକାଲ ପିଲା ଆର୍ ଟୁକେଲମାନଙ୍କୁ ଲାଗି ସୁଯୋଗ ସୃଷ୍ଟି ତାଲିମ ଉପରେ ସେମିନାର ହେଇଛି। ଇନୁ ଫାର୍ମାସିଷ୍ଟର ଭିନ୍ ଭିନ୍ ଦିଗ୍ ଉପରେ ସେମାନେ ବୁଝେଇଛନ୍। ବିଷ୍ଣୁପ୍ରସାଦ ପଣ୍ଡା, ସୋଇଂ EDLL ମୁପ୍, ମିସ୍ କନିକା ଭୁଟାନୀ, SME EDLL, Narendra Kumar Hota, president ତଥା ସମାଜସେବୀ ଯୋଗଦାନ କରି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବାଟକଢ଼ା ଡକ୍ଟର ରଞ୍ଜନ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଚିହ୍ନାର କରିଥିଲେ ବିଷ୍ଣୁପ୍ରସାଦ ପଣ୍ଡା। ଶେଷେ ଧନ୍ୟ ଧନ୍ୟ ଜଣେଇଛନ୍ ଭରତ ମେହେର।
That's why I will tell about whatever you have to start a simple a medical shop. That also is one type of entrepreneurship. Because you cannot be depend upon others. You are the self motivators and self confidence to others. So that means a lot of activities studies you have to go in this eighth semester onwards. As marketing, surveillance you can study and what you can achieve in your life. That is a very wonderful life. First one.
जब दिलीप शांघवी ने मुकेश अंबानी को पीछे छोड़ दिया था, he became the India's top billionaire India. फिर Doctor Reddy, Lupin, Aurobindo, and I think the world अभी का जो चेयरमैन है, यूसुफ के आमिर is the chairman of Cipla. अब Cipla was founded in actually 1930. 1930 वो टाइम था जब इंडिपेंडेंस, इंडिया इंडिपेंडेंट होने वाला था और काफी स्वदेशी मूवमेंट चल रहा था। Make in India, Make in India, कितने एयर एशिया आया, पार्ले आया, गोदरेज आया, जितने भी आज के फेमस ब्रांड्स है ना, ये उस टाइम पर आए थे।
ସେଥିରେ ସହମତି ନାହିଁ, ତାହେଲେ ତାକୁ ଆମେ କରିପାରିବୁ ନାହିଁ। ଦ୍ୱିତୀୟ ପ୍ରକାର ହେଲେ ଯେଉଁମାନେ କି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତି, ଯେଉଁମାନଙ୍କୁ ଆମେ କହୁଛେ ସେଲ୍ଫ ଏମ୍ପ୍ଲଏଡ୍ ପର୍ସନ। ଆମ ପାଖରେ ତ ବହୁତ ଉଦାହରଣ ଅଛି। ଉଦାହରଣ ତ ହୋତା ସାର୍ ଆମ ପାଖେ ବସିଛନ୍ତି, ମୁଁ କହିବି, ଯିଏକି ନିଜ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି ଆଉ ଯାହାଙ୍କର ଅବଦାନ ଯୋଗୁଁ ଆଜି ଆମେ ସମସ୍ତେ ଏଠି ଶିକ୍ଷାଦାନ କରିପାରୁଛେ। ତେଣୁ ଦ୍ୱିତୀୟ ପ୍ରକାର ଲୋକଙ୍କ କଥା କହିଲି। ତୃତୀୟ ପ୍ରକାର ଯେଉଁମାନେ କି ନିଜେ ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି, ନିଜେ ଚେଷ୍ଟା କରୁଛନ୍ତି କେମିତି ଆଗକୁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।